ଘରେ ପଶି ମା ଓ ଝିଅର ଗଳା କାଟିଲେ ଦୁର୍ବୃତ୍ତ। ମା ମୃତ, ଝିଅ ଗୁରୁତର। ଗଂଜାମ ନିମଖଣ୍ଡି ଶ୍ରୀ ମା ନଗରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତ ମହିଳାଙ୍କର ନାଁ ଗାୟତ୍ରୀ ସ୍ୱାଇଁ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ନାବାଳିକା ଝିଅ ଗୁରୁତର ଆହତ ହୋଇଛି। ଝିଅକୁ ଉଦ୍ଧାର କରିବା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି। କେହି ଜଣାଶୁଣା ଲୋକ ହତ୍ୟାକାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ 8 ଦିନ ହେଲା ଗାୟତ୍ରୀ ଆଉ ତାଙ୍କ ପରିବାର ଆସି ଶ୍ରୀମାନଗର ଦ୍ୱିତୀୟ ଲେନ୍ରେ ଭଡ଼ା ଘର ନେଇ ରହୁଥିଲେ। ଗତ 3 ଦିନ ହେଲା ସେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଗାଁକୁ ଯାଇଥିଲେ। ରବିବାର ରାତି ପ୍ରାୟ 7ଟାରେ ତାଙ୍କ ଭାଇ ଆଣି ତାଙ୍କୁ ଘରେ ଛାଡ଼ିଥିଲେ। ତେବେ ଆଜି ସକାଳୁ ଘର ମାଲିକ ତଳକୁ ଆସି ଦେଖିବା ବେଳକୁ କବାଟରେ ତାଲା ପଡ଼ିଥିଲା। ଘର ଭିତରେ ଫ୍ୟାନ୍ ଆଉ ଲାଇଟ୍ ଲାଗିଥିବା ଦେଖି ଘର ମାଲିକଙ୍କର ସନ୍ଦେହ ହୋଇଥିଲା। ସେ ଗାୟତ୍ରୀଙ୍କ ସ୍ୱାମୀଙ୍କୁ ଫୋନ୍ କରି ଏକଥା ଜଣାଇବା ପରେ ତାଙ୍କ ସ୍ୱାମୀ ଘଟଣା ସମ୍ପର୍କରେ ଜାଣିବା ଲାଗି ମହିଳାଙ୍କ ଭାଇକୁ ଘଟଣାସ୍ଥଳକୁ ପଠାଇଥିଲେ। ପରେ ଭାଇ ଆସି କବାଟ ଖୋଲି ଦେଖିବା ବେଳକୁ ଘର ଭିତରେ ପଡ଼ିଥିଲା ମହିଳାଙ୍କ ମୃତଦେହ ଏବଂ ନାବାଳିକା ଝିଅ ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲା। ତେବେ କିଏ କାହିଁକି ହତ୍ୟାକାଣ୍ଡ ଭିଆଇଲା ତାହା ଜଣାପଡ଼ିନାହିଁ। ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସକାଳେ ଭଉଣୀର ଫୋନ୍ ଲାଗିବାରୁ ଜୋଇଁ ଫୋନ୍ କଲେ, କ'ଣ ଫୋନ୍ ଲାଗୁନି, ଯାଇକି ଦେଖ ହେଲି। ତାପରେ ମୁଁ କାର୍ଟରୁ ଆସିଲି। ଆସିକି ଦେଖିଲା ବେଳକୁ କବାଟ ବନ୍ଦ ଅଛି, ଭିତରେ ଫ୍ୟାନ୍ ଲାଗିଛି। ତ ଅନୁରୁ କହିଲି କ'ଣ କରିବା ନା କବାଟଟା ଟିକେ ଚାବିଟା ଭାଗି ଆଇଲି କହିଲି। ତାପରେ ଚାବି ଭାଙ୍ଗି ଭିତରେ ଦେଖିଲା ବେଳକୁ ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ଅବସ୍ଥା ଏମିତି ହେଇକି ଅଛି। କାଲି ଆଣି ସନ୍ଧ୍ୟାବେଳେ ଛାଡ଼ିକି ଯାଇଥିଲି।
କୁଆଡ଼େ ଯାଇଥିଲେ?
ଗାଁକୁ ଯାଇଥିଲି ରାକ୍ଷୀ ବାନ୍ଧିବାକୁ।
ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି। ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘର ଛାଡ଼ିକି ବାହାରୁ ଯାଇଛନ୍ତି। ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜକୁ ଆଉ ତାକୁ ଧରିବୁ।